ପ୍ରଥମେ ୱାକଫ ବିଲ୍, ତାପରେ ପ୍ରଭାତ ତ୍ରିପାଠୀଙ୍କ କଥା, ପୁଣି ତାପରେ ପାଣ୍ଡିଆନକୁ ନେଇ ଚର୍ଚ୍ଚା, ଏମିତି ଅନେକ ଚର୍ଚ୍ଚା ବିଜେଡ଼ିରେ ହେଉଛି। ବିଜେଡ଼ିର ଯେଉଁ ଚର୍ଚ୍ଚା ସବୁ ରହିଛି, ତାକୁ ନେଇକି ଅନେକ ବରିଷ୍ଠ ନେତାମାନେ ମଧ୍ୟ ନିଜର ମତ ବ୍ୟକ୍ତ କରୁଛନ୍ତି। କେତେକ ବିସ୍ଫୋରକ ବୟାନବାଜି କଲା ସମୟରେ କାହାକୁ ନେଇ ପୁଣି ୱାକଫ ବିଲ୍ର ଚର୍ଚ୍ଚା କେତେ କେଉଁଠି ଲୁଚି ଯାଉଛି, ତ ପୁଣି କେଉଁଠି ପ୍ରଭାତ ତ୍ରିପାଠୀଙ୍କ କଥା ସାମ୍ନାକୁ ଚର୍ଚ୍ଚାରେ ଆସୁଛି। ଏହା ମଧ୍ୟରେ ସବୁଠୁ ଚର୍ଚ୍ଚାର ବିଷୟ ହେଇଛି ପାଣ୍ଡିଆନଙ୍କ ଚର୍ଚ୍ଚା। ପାଣ୍ଡିଆନ ଦଳରେ ଅଛନ୍ତି ନା ନାହାନ୍ତି, ତାକୁ ନେଇ ଅନେକ ଚର୍ଚ୍ଚା ହେଉଛି। ଆସନ୍ତୁ ଯିବା, ସିଧାସଳଖ କଥା ହେବା। ବିଜେଡ଼ି ଯେଭଳି ଦୁଇ ମତ ବାହାରୁଛି, ଯେଉଁ ସ୍ଥିତି ଯାହା ବିଜେଡ଼ି ରହିଛି ତା କେମିତି ରହିଛି ଆଉ ନା ବିଜେଡ଼ି ଭାଙ୍ଗିଗଲାଣି, ଏମିତି ଏସବୁ ବିଷୟରେ ଆସି ଚର୍ଚ୍ଚା କରିବା। ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ। ଆସନ୍ତୁ ତାଙ୍କ ସହିତ କଥା ହେବା। ସାର୍, ଯେଉଁ ବିଜେଡ଼ି ଯେଉଁ ଚର୍ଚ୍ଚା ହେଉଛି କି ବିଜେଡ଼ି ଦୁଇ ଫାଳ ତିନି ଫାଳ ହେଇଗଲାଣି, ବିଜେଡ଼ି କେତେବେଳେ ତିନି ପ୍ରକାର ଭେରାଇଟିର ମତ ବାହାରୁଛି, ଏସବୁକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ବିଜେଡ଼ିକୁ ଭଲକରି ବୁଝିବାକୁ ହେଲେ ବିଜେଡ଼ିର ଜନ୍ମ ବୃତ୍ତାନ୍ତ ବୁଝିବାକୁ ପଡ଼ିବ। ବିଜେଡ଼ିର ଜନ୍ମ ହେଲା 1997 ମସିହାରେ। ସେତେବେଳେ ସେଇ ପରିସ୍ଥିତିରେ ଜନ୍ମ ହେଲା ଯେ ଯେତେବେଳେ ଭାରତର ରାଜନୀତି ଅସ୍ଥିର ଥିଲା, ଓଡ଼ିଶାର ରାଜନୀତି ମଧ୍ୟ ଅସ୍ଥିର ଥିଲା। ଏଠି ଓଡ଼ିଶାରେ ସେହି ସମୟରେ କଂଗ୍ରେସ ସରକାର ଥିଲା ଏବଂ କଂଗ୍ରେସ ସମୟରେ ଅରାଜକତା ବହୁ ପରିମାଣରେ ବଢ଼ିଯାଇଥିଲା। ଏଠି ଆପଣଙ୍କର ନାରୀ ନିର୍ଯାତନା ଗୋଟେ ଶୀର୍ଷରେ ଥିଲା, ଅଞ୍ଜନା ମିଶ୍ର ଘଟଣା ଘଟିଥିଲା। ତାପରେ ଏଠି ଦୁଇ ଜଣ ମାନେ ଯାହାକୁ କହନ୍ତି ଖ୍ରୀଷ୍ଟିଆନ ଯେଉଁ ରହିଛନ୍ତି ପାଦ୍ରୀ, ସେମାନଙ୍କୁ ହତ୍ୟା କରାଯାଇଥିଲା। ଗ୍ରାହାମ ଷ୍ଟିୱାର୍ଟ ଷ୍ଟେନ୍ସ, ଫାଦର ଅରୁଲ ଦୋଷ, ଏମାନଙ୍କୁ ହତ୍ୟା କରାଯାଇଥିଲା ଏବଂ ଗ୍ରାହାମ ଷ୍ଟିୱାର୍ଟ ଷ୍ଟେନ୍ସଙ୍କର ଦୁଇ ଜଣ ପୁଅଙ୍କୁ ବି ସେଠି ପୋଡ଼ି ମାରି ଦିଆଯାଇଥିଲା। ସେଇ ଅସ୍ଥିରତା ସମୟରେ ଆପଣଙ୍କର ଜାନକୀ ପଟ୍ଟନାୟକ ସରକାର ସେଇଥିରେ ଗଲେ, ଜାନକୀ ପଟ୍ଟନାୟକକୁ ହଟା ହେଲା। ତାପରେ ଗିରିଧର ଗମାଙ୍ଗ ହେଲେ। ଗିରିଧର ଗମାଙ୍ଗ ସମୟରେ ମହାବାତ୍ୟା ହେଲା ଏବଂ ମହାବାତ୍ୟାକୁ ସେ ସମ୍ଭାଳି ପାରିଲେ ନାହିଁ। ତା ପୋଷ୍ଟ ଯେଉଁ ରିକନଷ୍ଟ୍ରକ୍ସନ୍ ୱାର୍କ, ସେ କଂଗ୍ରେସରେ ଆନ୍ଦୋଳନ ହେଲା, ସରକାର ଅସ୍ଥିର ହେଲା, ଗିରିଧାରୀ ଗମାଙ୍ଗଙ୍କୁ ବିଦା କରାଗଲା ଏବଂ ହେମାନନ୍ଦ ବିଶ୍ୱାଳ ହେଲେ। ତ କଂଗ୍ରେସରେ ଯେଉଁଭଳି ଅଘଟଣ ଘଟୁଥିଲା, ଓଡ଼ିଶା ଲୋକ ତାକୁ ବରଦାସ୍ତ କରୁନଥିଲେ। ସେହି ସମୟରେ ଜନତା ଦଳ ଯିଏ ଆଗରୁ ଥିଲା ଦୁଇ ଭାଗ ହେଇଯାଇଥିଲା। ଓଡ଼ିଶାର ଜନତା ଦଳ ତିନି ଭାଗ ହେଲା। ଗୋଟେ ରହିଲା ଜନତା ଦଳ ସେକୁଲାର, ଗୋଟେ ହେଲା ଜନତା ଦଳ ୟୁନାଇଟେଡ୍ ଏବଂ ଆଉ ଗୋଟେ ଦଳ ନିଜକୁ ନାମିତ କଲେ ବିଜୁ ଜନତା ଦଳ। ଜନତା ଦଳ ଭାଙ୍ଗି ରହିଲା ବିଜୁ ଜନତା ଦଳ। ସେତେବେଳେ ବିଜୁ ଜନତା ଦଳ ଯେତେବେଳେ ତିଆରି ହେଲା, ତାକୁ ତାର ନେତୃତ୍ୱ ନେଉଥିଲେ ବିଜୟ ମହାପାତ୍ର, ଆଉ ତାଙ୍କ ସାଙ୍ଗରେ ଥିଲେ ଦିଲ୍ଲୀପ ରାୟ, ତାଙ୍କ ସାଙ୍ଗରେ ଥିଲେ ବୈଜୟନ୍ତ ପଣ୍ଡା, ତାଙ୍କ ସାଙ୍ଗରେ ଥିଲେ ବ୍ରଜକିଶୋର ତ୍ରିପାଠୀ, ତାଙ୍କ ସାଙ୍ଗରେ ଥିଲେ ଏଉ ସିଂଦେଓ, ତାଙ୍କ ସାଙ୍ଗରେ ଥିଲେ ପ୍ରସନ୍ନ ଆଚାର୍ଯ୍ୟ, ତାଙ୍କ ସାଙ୍ଗରେ ଥିଲେ ରାମକୃଷ୍ଣ ପଟ୍ଟନାୟକ। ଏଇମାନେ ବିଜୁ ଜନତା ଦଳ ତିଆରି କରିଥିଲେ। ତିଆରି କଲା ପରେ କହିଲେ, ଆମେ ଦଳ ସିନା ତିଆରି କଲୁ, କିନ୍ତୁ କାହା ନାଁରେ ଭୋଟ ଅଛି, କାହାକୁ ଆମେ ଏଠି ବସେଇଲେ ଆସନରେ ଲୋକଙ୍କର ସମର୍ଥନ ପାଇପାରିବା? ତ ବିଜୁଙ୍କ ନାଁରେ ଦଳ ତିଆରି ହେଲା। ଚିନ୍ତା କରାହେଲା ବିଜୁ ପଟ୍ଟନାୟକଙ୍କ ଫ୍ୟାମିଲିରୁ କାହାକୁ ଅଣାଯାଏ। ପ୍ରଥମେ ତାଙ୍କ ବଡ଼ ପୁଅକୁ କୁହାହେଲା ଆସନ୍ତୁ, ବଡ଼ ପୁଅ ମନା କଲେ। ନବୀନଙ୍କୁ ତାଙ୍କର ଅନିଚ୍ଛା ସତ୍ତ୍ୱେ ଏଠି ଓଡ଼ିଶା ସତ୍ତ୍ୱକୁ ଆଣିକରି ତାଙ୍କ ସେ ଆସନରେ ବସାଗଲା। ନବୀନଙ୍କୁ ଥରେ ଆସନରେ ବସାଇଲା ପରେ ନବୀନଙ୍କର ଯେଉଁ ପାଖ ଲୋକ ତାଙ୍କୁ କହିଲେ, ଯେଉଁମାନେ ଆପଣଙ୍କୁ ଆଣିଛନ୍ତି ଏଠି ବସେଇବେ, କାଲି ସକାଳେ ସେ ଆପଣଙ୍କୁ ଦିଲ୍ଲୀକି ପଠାଇ ଦେଇକରି ଆପଣ ଏଠି କ୍ଷମତା ମାଡ଼ି ବସିବେ। ତ ନବୀନଙ୍କୁ ସେଇଟା ସେ କଥାଟା ବୋଧହୁଏ ତାଙ୍କୁ ସେ ତାକୁ ତାର ମୂଲ୍ୟ ବୁଝିଲେ ଏବଂ ଧୀରେ ଧୀରେ ସେ କ'ଣ କଲେ, ପ୍ରଥମ ବିଜୟ ମହାପାତ୍ରଙ୍କୁ ଯିଏ ଆଣିଥିଲେ ତାଙ୍କୁ ହିଁ ଦଳରୁ ବିଦା କଲେ। ତାପରେ ରାମକୃଷ୍ଣ ପଟ୍ଟନାୟକ, ତାପରେ ଦିଲ୍ଲୀପ ରାୟ, ବ୍ରଜକିଶୋର ତ୍ରିପାଠୀ, ପ୍ରାୟତଃ ଯେତେ ପ୍ରତିଷ୍ଠାତା ସଭ୍ୟ ସମସ୍ତଙ୍କୁ ବିଦା କଲେ।
ଏବଂ ସାର୍, ଦେଖିବା ଗୋଟେ ଜିନିଷ ହେଉଛି ଯେମିତିକି
ମୁଁ କହିଦେଉଛି। ତ ବିଦା କଲା ପରେ ପୁରୁଣା ନେତାଙ୍କୁ ବିଦା କରିଦେଲେ ସିଏ ଦ୍ୱିତୀୟ, ତାପରେ ଦ୍ୱିତୀୟ ପିଢ଼ିର ନେତାଙ୍କୁ ତିଆରି କଲେ, ଯେଉଁଥିରେ ଅତନୁ, ଅରୁଣ, ସଞ୍ଜୟ ଦାସ ମା ଇତ୍ୟାଦି ସବୁ ଆସିଲେ, କଳ୍ପତରୁ ଦାସ ରହିଲେ ଏବଂ କିଛି ଦିନ ସେମାନଙ୍କର ସର୍ଭିସ୍ ପାଇଲା ପରେ ତୃତୀୟ ପିଢ଼ିର ନେତା ତିଆରି କଲେ, ଯେଉଁଥିରେ ଆପଣଙ୍କର ରହିଲେ ପ୍ରଣବ ପ୍ରକାଶ ଦାସ ଏବଂ ତାଙ୍କ ସହିତ ବ୍ୟୋମକେଶ ଇତ୍ୟାଦି। ତୃତୀୟ ପିଢ଼ିର ନେତାଙ୍କୁ ସେ ତା ଦେହରେ ପ୍ରତାପ ଦେବ, ତୃତୀୟ ପିଢ଼ିର ନେତାଙ୍କୁ ତିଆରି କଲେ। ବର୍ତ୍ତମାନ ପ୍ରଥମ ପିଢ଼ି ଗଲା, ଦ୍ୱିତୀୟ ପିଢ଼ି ଗଲା, ତୃତୀୟ ପିଢ଼ି ନେତା ବି ସାଇଡ଼୍ ଲାଇନ୍ ହେଇକି ରହିଲେ। ବର୍ତ୍ତମାନ ଏଇ ଯେଉଁ 2012ରୁ ଏପର୍ଯ୍ୟନ୍ତ, 2002ରୁ 2012 ପର୍ଯ୍ୟନ୍ତ ପ୍ୟାରୀମୋହନ ରହିଲେ, କ୍ଷମତାକୁ ନିୟନ୍ତ୍ରଣ କରୁଥିଲେ। 2000 ଆପଣଙ୍କର 12ରୁ ପାଣ୍ଡିଆନ ପୁରା ଆପଣଙ୍କର ବିଜେଡ଼ିକୁ ନିୟନ୍ତ୍ରଣ କଲେ ଏବଂ ପାଣ୍ଡିଆନ ସଂଗଠନ ଦାୟିତ୍ୱ ବୁଝିଲେ, ସରକାର ବୁଝିଲେ। ବର୍ତ୍ତମାନ ଯେଉଁ ଅସୁବିଧାଟି ହେଇଛି ଯେ ସେତେବେଳେ ସିନା ପ୍ୟାରୀ କ୍ଷମତାଶାଳୀ ହେଇଥିଲେ ବି ନବୀନ ତାଙ୍କୁ ଦୂରେଇ ଦେଲେ, କିନ୍ତୁ ପାଣ୍ଡିଆନ ବର୍ତ୍ତମାନ 2012ରୁ ଏପର୍ଯ୍ୟନ୍ତ ଯେଉଁଭଳି ଭାବରେ ଯୋଡ଼ି ହେଇକି ରହିଛନ୍ତି ବିଜେଡ଼ି ସଂଗଠନ ସହିତ, ବିଜେଡ଼ିର ମାନେ ଆପଣଙ୍କର ଦଳ ସହିତ ଏବଂ ସରକାର ସହିତ ଥିଲେ, ତାଙ୍କର ନବୀନଙ୍କ ସହିତ ଯେଉଁ ସମ୍ପର୍କ ଅଛି ସେ ସମ୍ପର୍କ ସହଜରେ କଟିବନି। ଏବଂ ଯେଉଁମାନେ ନେତାମାନେ ଆ ଭିତରେ ପ୍ରଥମ ପିଢ଼ି ହୁଅନ୍ତୁ, ଦ୍ୱିତୀୟ ପିଢ଼ି ହୁଅନ୍ତୁ, ତୃତୀୟ ପିଢ଼ି ହୁଅନ୍ତୁ, ସେମାନେ ଦେଖୁଛନ୍ତି ଯେ ସେମାନଙ୍କ ପାଖରେ ପାଣ୍ଡିଆନଙ୍କ ପାଇଁ, ପାଣ୍ଡିଆନଙ୍କ ପାଖରେ ତାଙ୍କୁ ସମର୍ପିତ ଭାବନା ନେଇକି ରହିବାକୁ ପଡ଼ିବ ଏବଂ କାରଣ ପାଣ୍ଡିଆନକୁ ବେଶୀ ବିଶ୍ୱାସ କରୁଛନ୍ତି ନବୀନ। ତ ସେଇଟା ହିଁ ବର୍ତ୍ତମାନ ହେଉଛି ଗଣ୍ଡଗୋଳ। ଏବଂ ଏଇ ଯେଉଁ ନେତାମାନେ ଯିଏ ରାଜନୈତିକ ପ୍ରୋସେସ୍ରେ ନିଜକୁ ଗଢ଼ିଛନ୍ତି, ଆପଣ ରିପୋର୍ଟର, ଆପଣ ଗୋଟେ ତଳ ସ୍ତରରୁ ରିପୋର୍ଟିଂ କରି କରିକା ଉପରକୁ ଉଠି ଉଠିକା ଏଡ଼ିଟର ପର୍ଯ୍ୟନ୍ତ ଯିବେ। ଯେଉଁମାନେ ରାଜନୈତିକ କ୍ୟାରିୟର ବନେଇଛନ୍ତି ତଳୁ, ସେମାନେ ପାଣ୍ଡିଆନକୁ ସ୍ୱୀକାର କରିବାକୁ ପ୍ରସ୍ତୁତ ନୁହନ୍ତି, ନବୀନ ପାଣ୍ଡିଆନକୁ ଛାଡ଼ିବାକୁ ପ୍ରସ୍ତୁତ ନୁହନ୍ତି। ତ ଏଇଟା ହେଉଛି ଗୋଟେ ଇଏ ଯାହା ଲାଗୁଛି। ନବୀନ ଯେମିତି ତାଙ୍କର ଏକ୍ସପେରିମେଣ୍ଟ କରିଥିଲେ, ପ୍ରଥମ ପିଢ଼ିକୁ ଟେକିଥିଲେ, ଦ୍ୱିତୀୟ ପିଢ଼ିକୁ ଟେକିଥିଲେ, ତୃତୀୟ ପିଢ଼ିକୁ ଟେକିଥିଲେ, ବର୍ତ୍ତମାନ ଆଉ ଗୋଟେ ପିଢ଼ି ନୁହେଁ, ଆଉ ଗୋଟେ ଗୋଷ୍ଠୀକୁ ସେ ଟେକିବା ପାଇଁ ଚେଷ୍ଟା କରୁଛନ୍ତି, ଯେଉଁଥିରେ ସବୁଠୁ ୟଙ୍ଗ ପିଲା ରହିବେ ଆଉ ଯେଉଁମାନେ ପାଣ୍ଡିଆନଙ୍କର ନେତୃତ୍ୱକୁ ମାନେ କୌଣସି ବିନା ପ୍ରଶ୍ନରେ ଗ୍ରହଣ କରୁଥିବେ। ତ ବର୍ତ୍ତମାନ ନବୀନ ତାଙ୍କର ବାରମ୍ବାର ଏକ୍ସପେରିମେଣ୍ଟ କରିଛନ୍ତି, ତାଙ୍କର ଆମେ କହିପାରିବା ଏଇଟା ହେଉଛି ତାଙ୍କର ଶେଷ ଏକ୍ସପେରିମେଣ୍ଟ ବା ସଦ୍ୟତମ ଏକ୍ସପେରିମେଣ୍ଟ, ଯେଉଁଥିରେ ସେ ଗୋଟେ ନୂଆ ବିଜେଡ଼ିକୁ ଗୋଟେ ନୂଆ ରୂପ ଦେବାକୁ ଚାହୁଁଛନ୍ତି। ଏବଂ ସେଇଥିରେ ଯିଏ ଫିଟ୍ ହେବେ ରହିବେ, ଯିଏ ଫିଟ୍ ନିଜକୁ ମଣିପାରିବେନି ଅଟୋମେଟିକ୍ ଛାଡ଼ିକିରି ଚାଲିଯିବେ। ଏଇଟା ହେଉଛି ମାନେ ନବୀନଙ୍କର ଇଏ। ଏବଂ Pandian was very much active in BJD, very much active in BJD now, and he will remain active in BJD as long as Naveen is there. କାରଣ ଦୁଇ ଜଣଙ୍କ ଭିତରେ ମାନେ ସମନ୍ୱୟ, ୱାର୍କିଂ ମାନେ କହିପାରିବା ଯେଉଁ କେମିଷ୍ଟ୍ରି is excellent.
Sir, ଆଉ ଗୋଟେ ଜିନିଷ, ଯେମିତି ମଝିରେ ବାବୁ ସିଂ ଯେ ବିଧାୟକ ଅଛନ୍ତି ଏକାମ୍ର, ସେ ମଧ୍ୟ ଅଭିଯୋଗ ଆଣିଥିଲେ କି ଯେମିତି ନବୀନ ମାନେ ଯେତେବେଳେ ଆସନ ଗାଦିରେ ବସିଲେ, ସେ ସେମିତି ବିଜୁବାବୁଙ୍କର ସମସ୍ତ ନିଜ ଲୋକଙ୍କୁ କାଢ଼ି ଦେଇଥିଲେ। ସେଇଭଳି ଏବେ ନବୀନ ମଧ୍ୟ ଯେଉଁମାନେ ପାଣ୍ଡିଆନକୁ ଆକ୍ସେପ୍ଟ କରୁନାହାନ୍ତି, ସେ ନେତାମାନଙ୍କୁ ମଧ୍ୟ ବିଦା କରୁଛନ୍ତି। ସେମିତି କିଛି ଦେଖିବା ପାଇଁ ମିଳୁଛି?
ସେଇ କଥା ତ ଆମେ ହିଁ କହିଲେ, ଯେଉଁମାନେ ପାଣ୍ଡିଆନଙ୍କର ନେତୃତ୍ୱକୁ ମାନିବେ ସେଇମାନେ ହିଁ ରହିବେ, ଯେଉଁମାନେ ପାଣ୍ଡିଆନଙ୍କର ନେତୃତ୍ୱକୁ ନ ମାନିବେ ବା ପାଣ୍ଡିଆନ ନବୀନ ସମ୍ପର୍କକୁ ଯେଉଁମାନେ ସମ୍ମାନ ଦେବେ ସେଇମାନେ ହିଁ ରହିବେ, ଆଉ ଯେଉଁମାନେ ସମ୍ମାନ ନ ଦେବେ ସେମାନଙ୍କୁ ଏମିତି ଗୋଟେ ଆପଣଙ୍କର ଟେକ୍ନିକ୍ କରାଯାଇଛି, ସେମାନେ ଧୀରେ ସୁସ୍ଥେ ଅଲଗା, ତାଙ୍କୁ ବାହାର କରିବାକୁ ପଡ଼ିବନି, ଅଲଗା ସାଇଡ଼୍ ହେଇକରି ରହିଯିବେ। ଯେଉଁ କଥା କହିଲେ, ପ୍ରଥମ ପିଢ଼ି ଯାଇଛନ୍ତି, ଦ୍ୱିତୀୟ ପିଢ଼ି ଯାଇଛନ୍ତି, ତୃତୀୟ ପିଢ଼ି ଯାଇଛନ୍ତି, ଏବଂ ଏଇ ଯେଉଁ ତିନିଟା ପିଢ଼ି ଭିତରୁ ଏବଂ ଯେଉଁ ନୂଆ ପିଢ଼ି ଆସୁଛନ୍ତି ତା ଭିତରୁ ଯେଉଁମାନେ ପାଣ୍ଡିଆନକୁ ସ୍ୱୀକୃତି ଦେବେ, ପାଣ୍ଡିଆନକୁ ସମ୍ମାନ ଦେବେ, ସେଇମାନେ ହିଁ ରହିବେ। ଏବଂ ନବୀନ ଚାହୁଁଛନ୍ତି ପୁଣି ଏଇଭଳିଆ ଗୋଟେ ଗ୍ରୁପ୍ ତିଆରି କରିବାକୁ। ସେ ନୂଆ ନୁହେଁ, ପୁରୁଣା ନୁହେଁ, ପ୍ରଥମ ଜେନେରେସନ୍ ନୁହେଁ, ସେକେଣ୍ଡ ଜେନେରେସନ୍ ନୁହେଁ, ଥାର୍ଡ଼ ଜେନେରେସନ୍ ନୁହେଁ, ଗୋଟେ ନୂଆ ଜେନେରେସନ୍ କହିପାରନ୍ତି ବା ଗୋଟେ ନୂଆ ଗୋଷ୍ଠୀ କହିପାରନ୍ତି, ଯେଉଁ ଗୋଷ୍ଠୀରେ ସବୁ ଜେନେରେସନ୍ର ପାଣ୍ଡିଆନକୁ ମାନୁଥିବା, ଯାହାକୁ ଯଦି ଆହୁରି ସରଳ ଓଡ଼ିଆ କହିବା, ପାଣ୍ଡିଆନ ପନ୍ଥୀ ଲୋକମାନଙ୍କୁ ନେଇକରି ବିଜେଡ଼ିକୁ ସେ ନୂଆ ରୂପରେଖ ଦେବାକୁ ଚାହୁଁଛନ୍ତି।
ସାର୍, ନବୀନଙ୍କର ଭଲ ପାଇବା ଓଡ଼ିଶାବାସୀଙ୍କଠୁ ଅଧିକା ପାଣ୍ଡିଆନଙ୍କ ପାଇଁ ରହିଛି, ଏମିତି ସାର୍ କ'ଣ ପାଇଁ? କାରଣ ସେ ଯେହେତୁ ତାଙ୍କ ଲୋକ ଏଠି ବାଛିଛନ୍ତି, ସେ ଏଥର 24 ବର୍ଷ ଶାସନ କଲେ ଲୋକଙ୍କ ପାଇଁ, କିନ୍ତୁ ସେ ପାଣ୍ଡିଆନ ପାଇଁ ହିଁ ସେ ହାରିଲେ। କିନ୍ତୁ ପାଣ୍ଡିଆନ ପାଇଁ ତାଙ୍କର ଭଲ ପାଇବା କ'ଣ ପାଇଁ ସେ ରହୁଛି?
ଦେଖନ୍ତୁ, ପାଣ୍ଡିଆନ ଆ ଭିତରେ 2012ରୁ 2024 ଭିତରେ ବିଜେଡ଼ିର କଳବଳ ମାନେ ସମସ୍ତଙ୍କ ଉପରେ ତାଙ୍କ ପ୍ରଭାବ ବିସ୍ତାର କରିଛନ୍ତି। ପାଣ୍ଡିଆନକୁ ଯଦି ଛାଡ଼ିଦେବେ, ସେ ଯେତିକି ତାଙ୍କ ଉପରେ ନିର୍ଭରଶୀଳ ହୋଇପଡ଼ିଥିଲେ, ନବୀନ ଚାହିଁଲେ ବି ପାଣ୍ଡିଆନ ତାଙ୍କ କତିରୁ ଦୂରେଇକରି ଯିବେନି କି ମାନେ ଆପଣଙ୍କର ନବୀନଙ୍କର ଯେଉଁ ବ୍ରାଣ୍ଡ ଭ୍ୟାଲୁ ଅଛି ତାକୁ ଛାଡ଼ି ପାଣ୍ଡିଆନକୁ ଯିବେନି। ଏବଂ ଏଇ ପାର୍ଟିର ବର୍ତ୍ତମାନ ଯଦି ଆପଣ ଦେଖିବେ ସମ୍ବଳ ଯେତିକି ପରିମାଣରେ ଅଛି, ସେଇଟା ପାଣ୍ଡିଆନଙ୍କର ନିୟନ୍ତ୍ରଣରେ ବା ପ୍ରଭାବରେ ରହିଛି, ନବୀନଙ୍କର ନିୟନ୍ତ୍ରଣ ବା ପ୍ରଭାବରେ ରହିଛି। ଏବଂ ଯଦି ପାର୍ଟି ଭାଙ୍ଗି ଯାଉଛି ତ ସେ ସମ୍ବଳର ସ୍ଥିତି କ'ଣ ହେବ, ଏଇଟା ହେଉଛି ମୁଖ୍ୟ କଥା। ସେ ସମ୍ବଳର ସ୍ଥିତି କ'ଣ ହେବ ଏବଂ ସେ ସମ୍ବଳ ବର୍ତ୍ତମାନ ସିମେଣ୍ଟ ଭଳି ତାଙ୍କୁ ଯୋଡ଼ିକିରି ରଖିଛି।
ସାର୍, ଯଦି ଦେଖିବା ଏବେ ଯେଉଁଭଳି ଦଳରେ ସ୍ଥିତି ରହୁଛି, କେଉଁଠି ନା କେଉଁଠି ବିଜେଡ଼ି ଦୁଇ ଫାଳରୁ ତିନି ଫାଳ ହେଲା ବେଳେ ମଧ୍ୟ ଚର୍ଚ୍ଚା ହେଉଛି। ଯଦି ଏଭଳି ସ୍ଥିତି କିଛି ରହେ, ପାଣ୍ଡିଆନକୁ ନେଇ ଚର୍ଚ୍ଚା ହୁଏ, ଦେନ୍ ମାନେ ଆସନ୍ତା ନିର୍ବାଚନକୁ ବୋଧହୁଏ ଏ ପାର୍ଟି ନଥାଇପାରେ।
ଆସନ୍ତା ନିର୍ବାଚନ ବହୁତ ଦୂର ଅଛି, ତା ପୂର୍ବରୁ ବିଜେଡ଼ିର ବହୁତ ଘଟଣା ଅଘଟଣା ଘଟିବାର ସମ୍ଭାବନା ଅଛି। ଗୋଟେ ଘର ସେ ଆପଣଙ୍କର ଗୋଟେ ଯଦି ତ ସେ ଘରେ ଆପଣଙ୍କର ଖାଲି ବାଲି ଗୋଡ଼ିରେ ତିଆରି ହେଇଥିବ, ଇଟା ପଥରରେ ତିଆରି ହେଇଥିବ, ସିମେଣ୍ଟ ଭାଗ କମ୍ ଥିବ, ଭାଙ୍ଗି ପଡ଼ିବ। ଗୋଟେ ରାଜନୈତିକ ଦଳରେ ରାଜନୈତିକ ନୀତି ଆଦର୍ଶ ହେଉଛି ତାର ସିମେଣ୍ଟ। ଯେତେବେଳେ ସେ ସିମେଣ୍ଟ ପରିମାଣ କମିଯିବ ବା ସିମେଣ୍ଟ ପରିମାଣ କମା ଯାଇଥିବ ବା ସିମେଣ୍ଟ ପରିମାଣକୁ କାଢ଼ି ଦିଆଯିବ, ସେ ଘରଟି ଭୁଶୁଡ଼ି ପଡ଼ିବ। Biju Janata Dal is exactly facing that kind of situation now. ଦଳରେ ନା ପଲିଟିକାଲ ନୀତି ଅଛି ନା ଆଦର୍ଶ ଅଛି। ତେଣୁକରି ଯେଉଁମାନେ ଗୋଟିଏ ନୀତି ଆଦର୍ଶ ହେଉଛି ପାଣ୍ଡିଆନକୁ, ମାନେ ପାଣ୍ଡିଆନ ଏବଂ ନବୀନଙ୍କର ଯେଉଁ ମାନେ ରହିଛି ଅତୁଟ ବନ୍ଧନ ରହିଛି, ସେ ଅତୁଟ ବନ୍ଧନକୁ ଯିଏ ସମ୍ମାନ ଦେବ ସେ ଦଳରେ ସେ କାମ କରିପାରିବ।
ସାର୍, ଆଉ ଗୋଟେ ଜିନିଷ, ଏବେ କିଛି ଦିନ ତଳେ, 2ରୁ 4 ଦିନ ତଳେ ମାନେ ନବୀନ ବାବୁ ଆସି ସ୍ପଷ୍ଟତା ଦେଇଛନ୍ତି କି ପାଣ୍ଡିଆନ ବିଜେଡ଼ିର କୌଣସି ରାଜନୈତିକ ଦଳରେ ନାହାନ୍ତି, ସେ ସନ୍ନ୍ୟାସ ନେଇଯାଇଛନ୍ତି। କିନ୍ତୁ କିଛି ବରିଷ୍ଠ ନେତାମାନେ ମଧ୍ୟ ଆଜି ବି କହୁଛନ୍ତି କି ନାଇଁ, ଆମର ପାଣ୍ଡିଆନ ପ୍ରଚ୍ଛଦ ପଟରେ ରହିଛନ୍ତି ଏବଂ ନବୀନଙ୍କ କଥା ବୁଝୁଛନ୍ତି।
ନାଇଁ, ପାଣ୍ଡିଆନ ଯେମିତି ଆମେ କହିସାରିଛେ already, he was very much there, he is very much there and he will be very much there.
ସେ ନବୀନଙ୍କୁ ଛାଡ଼ି କୁଆଡ଼େ ଯିବେନି?
ନା, ସେଇଟା।
ଯଦି ଦେଖିବା, ଯଦି ଏଇଭଳି ସ୍ଥିତି ରୁହେ, ତାହେଲେ ଆଶା କରାଯାଇପାରୁଛି ଦଳ ବଞ୍ଚିବ କି ନାହିଁ, ଦଳର ସ୍ଥିତି ବଢ଼ିବ ନା ଦଳ ପୁଣି ଯେମିତି ବହୁତ ଆଞ୍ଚଳିକ ଯେମିତି ଅନେକ ଆଞ୍ଚଳିକ ଦଳ ଆଗରୁ ମଧ୍ୟ ଭାଙ୍ଗିଛି, ଇଏ ମଧ୍ୟ ସେମିତି ଭାଙ୍ଗିଗଲା ଆଶା କରାଯାଇବ?
ଆଲୋଚନା କରିସାରିଲେଣି। ନାଇଁ, ଦେଖନ୍ତୁ, ସେ କେମିଷ୍ଟ୍ରି ଯଦି ନ ରହିବ, ଜୋମେଟ୍ରି ଯଦି ନ ରହିବ, ତାହେଲେ ଦଳ କେମିଷ୍ଟ୍ରି ଜୋମେଟ୍ରି କଥା ଆମେ କହିଦେଲେ ତ ବର୍ତ୍ତମାନ ପାଣ୍ଡିଆନଙ୍କର ଯେଉଁ ସଂଗଠନ ଅଛି, ସେ ପାଣ୍ଡିଆନର ସଂଗଠନକୁ ନେଇକରି ବିଜେଡ଼ି ସ୍ଥିର ମାନେ ତିଷ୍ଠିକି ରହିଛି। ଯେଉଁଦିନ ଆପଣ ଦେଖିବେ ଲୋକମାନେ ଗ୍ରହଣ ତାଙ୍କୁ ନ କରିବେ ପାଣ୍ଡିଆନଙ୍କର ଷ୍ଟ୍ରକ୍ଚରଟାକୁ, ସେଦିନ ବିଜେଡ଼ି ବୋଲି ଅଟୋମେଟିକାଲି କୋଲାପ୍ସ।
ସାର୍, ଆଉ ଗୋଟେ ଜିନିଷ, କାଲି ମଧ୍ୟ ଜଣେ ବରିଷ୍ଠ ନେତା ବିଜେଡ଼ି ଦେଇଛନ୍ତି କି ନବୀନ ବାବୁ ଯେଉଁ କହିଥିଲେ କି ଯାହା ବି ବୈଠକ କରୁଛ ବା ଯାହା ବି ଦଳର ବିଷୟରେ ଚର୍ଚ୍ଚା କରୁଛ, ତାକୁ ନବୀନ ନିବାସରେ ଯେଉଁ ସରି ଶଙ୍ଖ ଭବନରେ ଆସିକି କର, କିନ୍ତୁ ଅନ୍ୟ କେଉଁଠି କରନି। ତାପରେ ଅନେକ ନେତା ମଧ୍ୟ କ୍ଷୋଭ ପ୍ରକାଶ କରିଛନ୍ତି, ତାକୁ କେମିତି ଦେଖୁଛନ୍ତି?
ନେତାମାନେ ଶୁଣନ୍ତୁ, ଗୋଟେ ରାଜନୈତିକ ଦଳରେ ରହିଲେ ଯେ ଆପଣଙ୍କର ସ୍ୱାଧୀନତାକୁ ଆପଣ ବଳି ଦେବେ, ସ୍ୱତନ୍ତ୍ରତାକୁ ବଳି ଦେବେ, ତାକୁ ତେଜ୍ୟ କରିଦେବେ, ସେଇଟା ହେବନି। ଏମାନେ ବହୁତ ବରିଷ୍ଠ ନେତା, ନବୀନଙ୍କ ଠାରୁ ସେମାନେ ରାଜନୀତିରେ ବହୁତ ପରିପକ୍ୱ, ଅଭିଜ୍ଞ ଏବଂ ଏମାନଙ୍କର ତୃଣମୂଳ ସ୍ତରରୁ ଉଠିଛନ୍ତି। ନବୀନଙ୍କୁ ପାରାସୁଟରେ ଓଡ଼ିଶା ରାଜନୀତିରେ ଓହ୍ଲା ହେଇଥିଲା ଏବଂ ସେ ଆସିଲା ଦିନଠାରୁ ଶାସନ ପ୍ରକ୍ରିୟାରେ ଥିଲେ। ଶାସନ କଳ ତାଙ୍କ ସହିତ ଥିଲା। କଳବଳ କୌଶଳକୁ ସେ ନେଇକରି ଜନମତକୁ ପ୍ରଭାବିତ କରିକି ଥିଲେ ଏବଂ ଗୋଟେ ତିଆରି କରାଯାଇଥିଲା ତାଙ୍କର ଭାବମୂର୍ତ୍ତି। ବର୍ତ୍ତମାନ ସେ କଳ ତାଙ୍କ ପାଖରେ ନାହିଁ, ସେ ବଳ ତାଙ୍କ ପାଖରେ ନାହିଁ। ଯାହା କୌଶଳ କରିକିରି ସେ ଜନମତକୁ ଯଦି ଧରି ରଖିପାରିବେ, କିନ୍ତୁ ସେଇଟା ବହୁତ କଷ୍ଟ। ତ ଆଗାମୀ ଦିନରେ ନବୀନଙ୍କ ପାଇଁ ଓଡ଼ିଶା ରାଜନୀତିରେ ବହୁତ ବଡ଼ ଆହ୍ୱାନ ଆସୁଛି। ସେ ତାକୁ କିଭଳି ସମ୍ମୁଖୀନ ହେଉଛନ୍ତି ପାଣ୍ଡିଆନଙ୍କର ସମର୍ଥନରେ, ସେଇଟା ଦେଖିବାର କଥା।
ପାଣ୍ଡିଆନକୁ ନେଇ ସବୁବେଳେ ରାଜନୀତିରେ ଚର୍ଚ୍ଚା ହେଉଛି ସାର୍, କ'ଣ ପାଇଁ ସେଟା ସବୁବେଳେ ପାଣ୍ଡିଆନକୁ ନେଇ ରାଜନୀତି କ'ଣ ପାଇଁ ସେଟା ଚର୍ଚ୍ଚା?
ଯେହେତୁ ସେ ଦଳକୁ ନିୟନ୍ତ୍ରଣ କରୁଥିଲେ, 12-13 ବର୍ଷ ଧରିକି ନିୟନ୍ତ୍ରଣ କରିଥିଲେ, କରୁଛନ୍ତି, ତ ଚର୍ଚ୍ଚା ରହିବା ସ୍ୱାଭାବିକ, ସେଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ।
ନବୀନଙ୍କଠୁ ବି ଅଧିକ ଚର୍ଚ୍ଚା ରହୁଛନ୍ତି ପାଣ୍ଡିଆନ?
ନିଶ୍ଚିତ ଭାବରେ, କାରଣ ଯେଉଁଠି ପାୱାର ସେଣ୍ଟର ଥାଏ, ସେ ପାୱାର ସେଣ୍ଟର ନେଇକରି ହିଁ ଆଲୋଚନା କରାଯାଏ।
ଧନ୍ୟବାଦ। ତ ଆପଣ ଶୁଣୁଥିଲେ ନା ପାଣ୍ଡିଆନ କେବେ ବିଜେଡ଼ିକୁ ଛାଡ଼ିଛନ୍ତି ନା କେବେ ନବୀନକୁ ଛାଡ଼ିଛନ୍ତି ନା ସେ ଫ୍ୟୁଚରରେ କେବେ ଛାଡ଼ିବେ। ସେ ସବୁବେଳେ ସେମିତି ରହିବେ ଏବଂ ଯେଉଁମାନେ ପାଣ୍ଡିଆନକୁ ସମର୍ଥନ କରିବେ ସେମାନେ ହିଁ କେବଳ ବିଜେଡ଼ି ରହିପାରିବେ ବୋଲି ମଧ୍ୟ ବରିଷ୍ଠ ସାମ୍ବାଦିକ ତାଙ୍କ ନିଜ ମତ ରଖିଛନ୍ତି। ଭୁବନେଶ୍ୱର ଜଣେ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁରଜଙ୍କ ସହିତ ନଳିନୀଙ୍କ ରିପୋର୍ଟ, ଫୋକସ ପ୍ଲସ।